ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଠାରେ ଅତିଥି ଅଧ୍ୟାପକ ଅର୍ ଅଧ୍ୟାପିକା ଭ୍ୟାକେନ୍ସି ଆସିଯାଇଛି। ପୁଣି ଥରେ ଦୁଇଟି ଜିଲ୍ଲା ରହିଛି ଭ୍ୟାକେନ୍ସି, ଆମ ଓଡ଼ିଶାର ଦୁଇଟି ଜିଲ୍ଲା ରହିଛି ଭ୍ୟାକେନ୍ସି। ତା ସହିତ ନନ୍ ଟିଚିଂ ଆଣ୍ଡ ଟିଚିଂର ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା ସେସବୁ ଭ୍ୟାକେନ୍ସି ବିଷୟରେ, କେଉଁ କେଉଁ ସବଜେକ୍ଟସ୍ ମାନଙ୍କର ରହିଛି ଭ୍ୟାକେନ୍ସି ରହିଛି, ତା ସହିତ ତାର ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବଡ଼ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଉ ଏନକରେଜମେଣ୍ଟ ମଧ୍ୟ ମିଳିବ। ଦେଖନ୍ତୁ, ଆପଣ ଦେଖନ୍ତୁ, ଅତିଥି ଅଧ୍ୟାପକ ଭ୍ୟାକେନ୍ସି ଅଛି, ଯେଉଁଠାରେ ଆର୍ଟ୍ସ ଆଣ୍ଡ ସାଇନ୍ସର ବହୁତ ଗୁଡ଼ିଏ ସବଜେକ୍ଟସ୍ ମାନଙ୍କର ରହିଛି ଭ୍ୟାକେନ୍ସି। ଆପଣମାନେ ପାଇପାରିବେ, ଯେଉଁଟା ଆର୍ଟ୍ସର ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଅନୁସାରେ ରହିଛି ଭ୍ୟାକେନ୍ସି ଏବଂ ଲ ସବଜେକ୍ଟସ୍ ମାନଙ୍କର ମଧ୍ୟ ରହିଛି ଭ୍ୟାକେନ୍ସି। ନନ୍ ଟିଚିଂ ଦେଖନ୍ତୁ, DO post ଅଛି, ପିଅନ୍ ପୋଷ୍ଟ ଅଛି, କ୍ଲାର୍କ ପୋଷ୍ଟ ଅଛି, ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି ଆଉ ଆଟେଣ୍ଡାଣ୍ଟ ପୋଷ୍ଟ ମଧ୍ୟ ରହିଛି ଏବଂ MTS, multitasking staff ମଧ୍ୟ ରହିଛି ପୋଷ୍ଟ। ଅଷ୍ଟମ ପାସ୍ରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ଯୋଗ୍ୟତା ଅନୁସାରେ ନନ୍ ଟିଚିଂର ଅନେକ ଭ୍ୟାକେନ୍ସି ଅଛି, କାରଣ ଏଠାରେ ପାଖାପାଖି ଦୁଇଟି ଜିଲ୍ଲା ରହିଛି ଭ୍ୟାକେନ୍ସି ରହିଛି, ତେଣୁକରି ବହୁତ ବଡ଼ ଭ୍ୟାକେନ୍ସି। ଆଉ ଟିଚିଂର ମଧ୍ୟ ଆର୍ଟ୍ସର ଅନେକ ସବଜେକ୍ଟସ୍ ମାନଙ୍କର ରହିଛି ଭ୍ୟାକେନ୍ସି, ତା ସହିତ ଲ ସବଜେକ୍ଟସ୍ ମାନଙ୍କର ରହିଛି ଭ୍ୟାକେନ୍ସି। ଏଇଭଳି ଅନେକ ଗେଷ୍ଟ ଫ୍ୟାକଲ୍ଟି ଅଛି, ଦୁଇଟି ଜିଲ୍ଲାର ରହିଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ଏସବୁ ଭ୍ୟାକେନ୍ସିର ଆବେଦନ ପ୍ରକ୍ରିୟା କ'ଣ ରହୁଛି, କେଉଁ କେଉଁ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି, ତାହା ମଧ୍ୟ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯୋଗ୍ୟତା ଦେଖନ୍ତୁ, ଅଷ୍ଟମ ପାସ୍ ଥିବ ଯଦି ଆପଣମାନେ ନନ୍ ଟିଚିଂର ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ସେଇଭଳି ଯେତିକ ଟିଚିଂ ପୋଷ୍ଟ ରହିଲା, ମାଷ୍ଟର ଡିଗ୍ରୀ ଯଦି ଅଛି ଆପଣମାନେ ବା PG କରିଛନ୍ତି କନସର୍ନ ସବଜେକ୍ଟସ୍ ମାନଙ୍କରେ, ତାହେଲେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଇସବୁ ପୋଷ୍ଟ ପାଇଁ ବହୁତ ସମୟ ପିଲାଙ୍କ ଡାଉଟ୍ ହୁଏ, ଆବେଦନ କେମିତି କରିବା। ଆବେଦନ ପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ଆବେଦନ ଦେଖନ୍ତୁ, ଅନଲାଇନ୍ ଅର୍ ଅଫଲାଇନ୍, କାହିଁକିନା ଯେହେତୁ ଦୁଇଟି ଜିଲ୍ଲା ରହିଛି ଭ୍ୟାକେନ୍ସି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ରହିଛି, ସେ ଅନୁସାରେ ବୋଥ ମଧ୍ୟ ରହିଛି ଭ୍ୟାକେନ୍ସି, ଆବେଦନ ପ୍ରକ୍ରିୟା ମଧ୍ୟ ବୋଥ ରହିଛି। ତେବେ ଆସନ୍ତୁ ଦେଖିବା ସେସବୁ ଭ୍ୟାକେନ୍ସିର କେମିତି ରହିଛି ଆବେଦନ ପ୍ରକ୍ରିୟା, ତାର ଯୋଗ୍ୟତା କ'ଣ ରହୁଛି, କେଉଁ କେଉଁ ବିଷୟମାନଙ୍କର ଅଛି, କେଉଁ କେଉଁ ଜିଲ୍ଲାମାନଙ୍କର ଅଛି, ସବୁ ଡିଟେଲ୍ସ। ପ୍ରଥମତଃ ଆପଣ ଦେଖିପାରୁଥିବେ, ଯେଉଁଠି ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, ଫ୍ୟାକଲ୍ଟି ଫର୍ BA LLB। ଦେଖନ୍ତୁ, Humanities and Social Science subjects ପାଇଁ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ରହିଛି। ଦେଖନ୍ତୁ, Political Science, History, Sociology, English। ବହୁତ ସାରା ପିଲାଙ୍କ ଡାଉଟ୍ ହୁଏ, କେବେ ଆସିବ ପଲିଟିକାଲ ସାଇନ୍ସ ଭ୍ୟାକେନ୍ସି। ବହୁତ ସାରା ପିଲାଙ୍କର କ୍ୟୁରି ଥିଲା। ତା ସହିତ ହିଷ୍ଟ୍ରିର ପୋଷ୍ଟ ନେଇ ବହୁତ ପିଲାଙ୍କର କନଫ୍ୟୁଜନ୍ ଥିଲେ, କେବେ ଆସିବ ଭ୍ୟାକେନ୍ସି। ଗେଷ୍ଟ ଫ୍ୟାକଲ୍ଟି, ଲେକ୍ଚର ବା ଲେକ୍ଚର ପୋଷ୍ଟ ରହିବ ଆଉ ସୋସିଓଲୋଜିର ମଧ୍ୟ ବଡ଼ ଭ୍ୟାକେନ୍ସି ଅଛି, ତା ସହିତ ଇଂଲିଶ ଅଛି। ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ଯେଉଁଟାକି ପ୍ରିନ୍ସିପାଲ ପୋଷ୍ଟ ଅଛି, ଯେଉଁମାନେ PG ସହିତ PhD କରିଥିବେ, ପ୍ରିନ୍ସିପାଲ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ତା ସହିତ ରହିଛି ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଠି ଇନ୍ ଲ ସବଜେକ୍ଟସ୍ ମାନଙ୍କର ଅଛି, ଯେଉଁମାନେ କନସର୍ନ ସବଜେକ୍ଟସରେ ବା LLMରେ PG master degree କରିଥିବେ, 55% ମାର୍କ ଥିବ, ତା ସହିତ ନେଟ୍ ଥିବ ଅର୍ ସେଟ୍ ଯାହା ବି ଗୋଟେ ଥିବ, ତାହେଲେ ସେମାନେ ଲ ସବଜେକ୍ଟସ୍ ବାଇ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଇଲିଜିବଲ୍ ହୋଇପାରିବେ ଲ ସବଜେକ୍ଟସ୍ ମାନଙ୍କରେ। ଆଉ ରହିଲା ଫ୍ୟାକଲ୍ଟି ଫର୍ ଯେଉଁଟା ରହିଛି, ଆପଣ ଦେଖିପାରୁଥିବେ, Humanities and Social Science subjects ମାନଙ୍କ ପାଇଁ। ଦେଖନ୍ତୁ, ପଲିଟିକାଲ ସାଇନ୍ସରେ ଯେଉଁମାନେ କନସର୍ନ ସବଜେକ୍ଟ PG କରିଥିବେ ତା କିମ୍ବା ନେଟ୍ ଥିବ ତା ସହିତ ବି, ତାହେଲେ ମୋତେ ଅଧିକ ପ୍ରିଫରେନ୍ସ ମିଳିବ। PG କରିଥିବେ ଯଦି ହିଷ୍ଟ୍ରି, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସୋସିଓଲୋଜି କରିଥିଲେ ମଧ୍ୟ ସୋସିଓଲୋଜି ସବଜେକ୍ଟ ପାଇଁ ମାଷ୍ଟର ଡିଗ୍ରୀ ଆବଶ୍ୟକତା ରହିଛି। ଇଂଲିଶରେ ମଧ୍ୟ ସେଇ ସେମ୍ ଯୋଗ୍ୟତାର ଆବଶ୍ୟକତା ରହିଛି। ସେଇଭଳି ଲାଇବ୍ରେରିଆନ୍ ପୋଷ୍ଟ ଦେଖନ୍ତୁ, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ଲାଇବ୍ରେରୀ ସାଇନ୍ସରେ, ତାହେଲେ ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ସେଇଭଳି ଆଡମିନିଷ୍ଟ୍ରେଟିଭ୍ ବା ନନ୍ ଟିଚିଂ ଷ୍ଟାଫ୍ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ BCom ଅର୍ MCom କରିଥିବେ ବା ଗ୍ରାଜୁଏସନ୍ କରିଥିବେ, ତା ସହିତ ଏକ୍ସପିରିଏନ୍ସ ଥିଲେ ଅଧିକା ପ୍ରିଫରେନ୍ସ ମିଳିବ। ସେଇଭଳି computer operator or IT assistant ଦେଖନ୍ତୁ, ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ ଆବଶ୍ୟକତା ରହିଛି। ଅଫିସ୍ ଆସିଷ୍ଟାଣ୍ଟ ବା କ୍ଲର୍କ କହୁଛେ, ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ ଆବଶ୍ୟକତା ରହିଛି। ସେଇଭଳି peon office or office attendant, ଯେଉଁଟାକି ମିନିମମ୍ 8 ଅଷ୍ଟମ ପାସ୍ କିମ୍ବା ଦଶମ ପାସ୍ କରିଥିବେ, ତାହେଲେ ଏଇସବୁ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ମଧ୍ୟ ରହିଛି ସେଇଭଳି ଭ୍ୟାକେନ୍ସି। ଆପଣ ଦେଖିଲେ, ଏଇ ଯେଉଁ ଭ୍ୟାକେନ୍ସି ଅଛି, ବାଲେଶ୍ୱର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ନିତ୍ୟାନନ୍ଦ ଲ କଲେଜ ତରଫରୁ ଆସିଛି ଭ୍ୟାକେନ୍ସି। ବହୁତ ସମୟରେ ପିଲାଙ୍କ ଡାଉଟ୍ ହୁଏ, କେଉଁ ଜାଗାରେ ରହିଛି ଭ୍ୟାକେନ୍ସି ବା କେଉଁ ସ୍ଥାନରେ ରହିଛି ଭ୍ୟାକେନ୍ସି। ତ ଦେଖିଦିଅନ୍ତୁ, ବାଲେଶ୍ୱର ଜିଲ୍ଲା ତରଫରୁ ଆସିଛି ଭ୍ୟାକେନ୍ସି, ବହୁତ ବହୁତ ବଡ଼ ଭ୍ୟାକେନ୍ସି। ଯେଉଁ ଭ୍ୟାକେନ୍ସିର ଆବେଦନ ପ୍ରକ୍ରିୟା ଏଠି କ୍ଲିୟରଲି ମେନସନ୍ ଅଛି। ଦେଖନ୍ତୁ, ଆପଣଙ୍କର candidate may send their CV, ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ରେଜ୍ୟୁମ୍ ସହିତ ବା CV ସହିତ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆପଣମାନେ ୱିଦିନ୍ 15 ଡେଜ୍, ମାନେ ଅଲରେଡ଼ି ସମ୍ ଡେଜ୍ ବା ଫ୍ୟୁ ଡେଜ୍ ପାସ୍ ହେଇଗଲାଣି, ଫ୍ୟୁ ଡେଜ୍। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଯେଉଁଠି ସମୟ ମଧ୍ୟ ମେନସନ୍ ଅଛି, ବୋଥ୍ ମଧ୍ୟ ମେନସନ୍ ଅଛି, ଅନଲାଇନ୍ ଅର୍ ଅଫଲାଇନ୍। ତ ଆପଣମାନେ ଆବେଦନ କରିପାରିବେ। ଏହାର ଫୁଲ୍ ଡିଟେଲ୍ସଟି ଆପଣମାନେ ମୋ ଡେସ୍କ୍ରିପସନ୍ ଲିଙ୍କରେ ପାଇଯାଇପାରିବେ। ଠିକ୍ ଅଛି, ସେ ଠିକଣାରେ ଆପଣମାନେ ଆବେଦନ କରିବାକୁ ଇଜି ହେବ। ଦେଖନ୍ତୁ, ପ୍ରଥମରୁ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରଥମ ତ ବାଲେଶ୍ୱର ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିଲି, ଯେଉଁଟାକି ନିତ୍ୟାନନ୍ଦ ଲ କଲେଜ ତରଫରୁ ଆସିଯାଇଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ କେଉଁ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ତାହା ମଧ୍ୟ ଦେଖି ରଖିବା। ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟାକି କିଶୋରନଗର ରହିଛି ଯେ କଲେଜ ତରଫରୁ ରହିଛି ଭ୍ୟାକେନ୍ସି। କିଶୋରନଗର ଡିଗ୍ରୀ କଲେଜ, ଅନୁଗୁଳ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି, ଅନୁଗୁଳ ଜିଲ୍ଲା ତରଫରୁ, ଯେଉଁଠାରେ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇପାରିବେ କେବଳ, ନୋ ଏକ୍ଜାମ୍, ନୋ ଫି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଗେଷ୍ଟ ଲେକ୍ଚର ଭ୍ୟାକେନ୍ସି ଅଛି, ପଲିଟିକାଲ ସାଇନ୍ସ ଅଛି, ହିଷ୍ଟ୍ରି ଅଛି, ଓଡ଼ିଆ ଅଛି, ଫିଲୋସଫି ଅଛି। ବହୁତ ସମୟ ପିଲାଙ୍କ ଡାଉଟ୍ ହୁଏ, ଫିଲୋସଫିର କେବେ ଭ୍ୟାକେନ୍ସି ଆସିବ? ଦେଖନ୍ତୁ, ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖି ରଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ସବଜେକ୍ଟର ସବୁ ଭ୍ୟାକେନ୍ସିର ଜାଣିପାରିବେ ଆଉ ସବୁବେଳେ ଅପଡ଼େଟ୍ ରୁହନ୍ତୁ ମୋ ଭିଡ଼ିଓ ସହିତ, ଆପଣମାନେ ଜାଣିପାରିବେ। ତା ସହିତ ନନ୍ ଟିଚିଂର ଭ୍ୟାକେନ୍ସି ଅଛି ଅନେକ ଗୁଡ଼ିଏ, ଯେଉଁଠିକି ପିଇଟି ଅଛି ଆଉ ଡିଓ ଅଛି, ଡାଟା ଏଣ୍ଟ୍ରି ଅପରେଟର, ତା ସହିତ ପିଅନ ପୋଷ୍ଟ ମଧ୍ୟ ରହିଛି। ଆପଣମାନେ ଯଦି ଦଶମ ପାସ୍ରୁ ଉର୍ଦ୍ଧ୍ୱ ଯୋଗ୍ୟତା ଅଛି, ତାହେଲେ ଆପଣ ପିଅନ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ସେଇଭଳି ଡିଓ ପୋଷ୍ଟ ଆପଣ ଗ୍ରାଜୁଏସନ୍ କରିଥିବା ଆବଶ୍ୟକତା ରହିଛି, ତା ସହିତ କମ୍ପ୍ୟୁଟର ନଲେଜ ଆବଶ୍ୟକତା ରହିଛି। ତା ପିଇଟି ପୋଷ୍ଟ ସେଇଭଳି ଆପଣଙ୍କର ଯୋଗ୍ୟତା ଥିବ, ତାହେଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଏବଂ ଯେଉଁମାନେ କନସର୍ନ ଯାହାର ପଲିଟିକାଲ ସାଇନ୍ସ ଆବେଦନ କରି ଚାହୁଁଛନ୍ତି, ତାହେଲେ ଯଦି ଆପଣ ପିଜି କରିଛନ୍ତି ବା ମାଷ୍ଟର ଡିଗ୍ରୀ କରିଛନ୍ତି, ଏମ୍ଏ କରିଛନ୍ତି ବା ଏମ୍ଏ ଅର୍ ଏମ୍ଏସ୍ସି ବା ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ପିଜି ଲେକ୍ଚର ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ପଲିଟିକାଲ ସାଇନ୍ସ ଯଦି ପିଜି କରିଥିବେ, ତାହେଲେ ଆପଣମାନେ ଲେକ୍ଚର ପୋଷ୍ଟ ପାଇଁ ଆବେଦନ କରିପାରିବେ ବା ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଆପଣଙ୍କ ନେଟ୍ ଅଛି, ସେଇ ଅନୁସାରେ ଆପଣମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଭଲସେ ବୁଝି ରଖନ୍ତୁ, ନେଟ୍ ଥିଲେ ଅଧିକ ପ୍ରିଫରେନ୍ସ ମିଳିବ, କିନ୍ତୁ ପିଜି ଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ ଗେଷ୍ଟ ଲେକ୍ଚର ପୋଷ୍ଟ ପାଇଁ। ସେଇଭଳି ଯଦି ହିଷ୍ଟ୍ରି ପିଜି କରିଥିବେ, ତାହେଲେ ହିଷ୍ଟ୍ରି ସବଜେକ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ଓଡ଼ିଆରେ ପିଜି କରିଥିଲେ ଓଡ଼ିଆ ସବଜେକ୍ଟସ୍ ପାଇଁ ଇଲିଜିବଲ୍ ହୋଇପାରିବେ। ଫିଲୋସଫିରେ ପିଜି କରିଥିଲେ ଫିଲୋସଫି ସବଜେକ୍ଟସ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତେଣୁ ଆପଣଙ୍କ କନସର୍ନ ଯଦି ନେଟ୍ ଅଛି ସବଜେକ୍ଟସ୍ ମାନଙ୍କରେ, ତାହେଲେ ଅଧିକ ପ୍ରିଫରେନ୍ସ ମିଳିବ। ଜାଣି ରଖନ୍ତୁ, ବହୁତ ସମୟ ପିଲା ଡାଉଟ୍ ହୁଏ। ଦେଖନ୍ତୁ, ମଧ୍ୟ ମେନସନ୍ ଅଛି, ଦେଖନ୍ତୁ, "Postpone the interview without assign." ତ ଦେଖନ୍ତୁ, ତା ଇଣ୍ଟରଭ୍ୟୁ ଯେଉଁ ଡେଟ୍ ଅଛି, ସେ ଡେଟ୍ ଅନୁସାରେ ହେବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ମେନସନ୍ ଅଛି ଆଉ ପୋଷ୍ଟପୋନ୍ କଥା ମଧ୍ୟ ମେନସନ୍ ତଳେ ଅଛି। ଆପଣମାନେ ସବୁବେଳେ ଡିଟେଲ୍ସ ଦେଖିବେ, ତାପରେ ଆପଣ ଆବେଦନ କରିପାରିବେ। 19/6/2026ରେ ଅଛି ଆଉ 10ଟା ଏଏମ୍ ଅଛି। ଆପଣମାନେ ସେଇ ଅନୁସାରେ ଆବେଦନ କରିବେ। ଆବେଦନ ପ୍ରକ୍ରିୟା ଯେହେତୁ ସେମିତି କିଛି ନାହିଁ, ଇଣ୍ଟରଭ୍ୟୁ କେବଳ ଦେବେ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର 10th ପାଖରୁ ପିଜି ପର୍ଯ୍ୟନ୍ତ କିମ୍ବା ନେଟ୍ ଅଛି ଯଦି, ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ ସାଙ୍ଗରେ। ତା ସହିତ ରେଜ୍ୟୁମ୍ ସବୁର ଓରିଜିନାଲ୍ ଜେରକ୍ସ କପି ସାଙ୍ଗରେ ନେଇକି ଯିବେ। Passport photo, everything, identity proof, resume, everything ସାଙ୍ଗରେ ନେଇକି ଯିବେ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଆଟାଚ୍ କରିପାରିବେ। ଯଦି ଏହାପରେ ଆଉ କିଛି ଡାଉଟ୍ ହୁଏ ଏହି ରିଗାର୍ଡ଼ିଂ, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ନିହାତି କରିବେ, ଯାହାଦ୍ୱାରା ଇନଫର୍ମେସନ୍ ଇଜିଲି ସମସ୍ତ ପାଖରେ ପହଞ୍ଚି ପାରିବ।